ଯାହା ଘଟିଅଛି ଆଜି ଦୁର୍ଗମର ସେହି ଅସୁରଙ୍କ ଘର। ମନୁଷ୍ୟର ପଦ ଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଥିବି। ଆରେ, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ଗୃହୀୟ କାରଣ। ଯାଏ ଯାଏ, ଏ ପାଦ ସଂଖ୍ୟା ମାରି ଦୁର୍ଗମର ଯଦି ଯାଇ ଦେଖେ କଣ ଥିବ। ହଁ, ବିଳମ୍ବ କରିବିନି, ଅତି ଶୀଘ୍ର ଯାଇ ଦେଖେ ଏ କଣ ହେବ। ପାଦ ସଞ୍ଚାବାଲି ନରକୁ ଗଲା ହେ, ଆହେ ଗଲା। ଏ ନା ଏ ତ ପାଦ ସଞ୍ଚାବାଲି ବନ ଭିତରକୁ ଗଲା ହେ, ଆହେ ଗଲା। ଏ ନା ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅତି ସୁନ୍ଦର। ପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆରେ, ଏ ତ ଅଦ୍ଭୁତ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏ ତିନି ଜଣଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭୈରବଣକୁ ଦେବି ହେ, ମୁଁ ଯେ ଦେବି। ଏ ମା, ଅତି ସୁନ୍ଦର। ମୋ ଭାଇ ଲକ୍ଷ୍ମଣଙ୍କୁ ନିଶ୍ଚୟ ଦେବି। ଏହା ମନେ ପନ୍ଥୀ ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଆରେ, ଅତି ସୁନ୍ଦର। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ହେ ଯୁବକ, ଏ ହେଉଛି ଅସୁରଙ୍କର ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ, ବେଶ ହନୁମାନ। କେ ତୁମ୍ଭ ପ୍ରିୟର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ।
ବିଷୟ।